ହ୍ୟାଲୋ ମାଇ ଡିଅର୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆମର ଫାଇନାଲି OSSSC forester, forest guard, ଏଲ୍ଆଇର admit card ଆସିସାରିଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେଥିପାଇଁ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେ। ତାହେଲେ ଚାଲନ୍ତୁ, ଆଡ଼ମିଟ୍ କାର୍ଡ଼ ଆମେ ସମସ୍ତେ କେମିତି ବାହାର କରିବା ଦେଖିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ ଆଉ ପ୍ରଥମ କରି ଯେଉଁମାନେ ବି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପ୍ରଥମେ ସମସ୍ତେ କ'ଣ କରିବେ? OSSSCର ଅଫିସିଆଲ ୱେବସାଇଟ୍କୁ ସମସ୍ତେ ପଳେଇ ଆସିବେ, ଆପଣଙ୍କର କ୍ରୋମ୍ ବ୍ରାଉଜର ବା ଅପେରା ମିନି ଯାହା ବି ଆପଣ ୟୁଜ୍ କରୁଛନ୍ତି। ତାପରେ ତାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ସାମ୍ନାରେ ଏହିପରି ପେଜ୍ ଖୋଲିକି ଆସିଯିବ। ଠିକ୍ ଅଛି। ତ ଏ ଜାଗାରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ କିଛି ବି ଏ ଜାଗାରେ ଇନଫର୍ମେସନ୍ ମିଳିବନି। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଲଗ୍ଇନ୍ର ଅପସନ୍ ଦେଖାଯାଉଛି। ତ ଆପଣମାନେ କ'ଣ କରିବେ? ଲଗ୍ଇନ୍କୁ କ୍ଲିକ୍ କରିବେ। ଯେତେବେଳେ ଲଗ୍ଇନ୍କୁ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ବି registration number, mobile number, email ଯାହା ବି ଆପଣ ଦେଇକିନା ଫର୍ମ ଆପ୍ଲାଏ କରିଥିଲେ, ତାକୁ ଏଠାରେ ଆପଣ ଫିଲ୍ କରିବେ। ତ ଏଠି ଜଣେ କ୍ୟାଣ୍ଡିଡେଟ୍ର ମୁଁ ଫୋନ୍ ନମ୍ବରକୁ ଏଣ୍ଟର କରୁଛି। ତାପରେ ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଏଣ୍ଟର କରିସାରିବା ପରେ ଏଠାରେ ଆମକୁ ଦୁଇଟା ଅପସନ୍ ଦେଖାଉଛି, login using password, login using OTP। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଓଟିପିକୁ ବି ୟୁଜ୍ କରିକିନା ସାଇଟ୍ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଦେଖିପାରିବେ। ପାସୱାର୍ଡ଼ ଦେଲା ପରେ ଏ ଜାଗାରେ ଆପଣଙ୍କୁ କ୍ୟାପଚା ଫିଲ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ତାପରେ ଆପଣ ନେକ୍ସଟ କ'ଣ କରିବେ? ଆପଣ ଆପଣଙ୍କର ଲେଫ୍ଟ ସାଇଡ଼୍ କର୍ଣ୍ଣରକୁ ଯେତେବେଳେ ଯିବେ, ତ ସେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ କ'ଣ ହେବ? ଆପଣଙ୍କୁ ଏହିପରି କିଛିଟା ଅପସନ୍ ଦେଖାଇବ, applicant menu, admit card management। ତ ଆପଣ କ'ଣ କରିବେ? ଏଇ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଏଠାରେ ଶୋ କରୁଛି। ତ ତାକୁ କ୍ଲିକ୍ କରିବେ। ତ ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ସବୁ ଅପସନ୍ ଦେଖାଇବ। ଆପ୍ଲିକେସନ୍ ନମ୍ବର ମାଗିଛି। ଆପଣ ଯେତେବେଳେ ଆପ୍ଲାଏ କଲା ସମୟରେ ଯେଉଁ ମେଲ୍କୁ ଆପଣ ଦେଇଥିବେ, ସେଇଠି ହିଁ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମିଳିଯିବ। ତ ଆପଣ ଆପ୍ଲିକେସନ୍ ନମ୍ବରକୁ ଏଠି ଏଣ୍ଟର କରିବେ, ନିଜର ଡେଟ୍ ଅଫ୍ ବାର୍ଥ, ମନ୍ଥ ଆଉ ଇୟର୍ ଦେଇକି ଲଗ୍ଇନ୍ କରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ଓକେ, ତ ଆଉ ଯଦି କିଛି ବି କାହାର ଡାଉଟ୍ ଥାଏ, କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଇନଫର୍ମେଟିଭ୍ ରହିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।